ସ୍ୱାଗତ, ମୁଁ ସୁନନ୍ଦନ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ, ଆଉ ତା ସାଙ୍ଗରେ ତାଳ ଦେଇ ବଢୁଛି ନିର୍ବାଚନୀ ପାରା। ଦେଖିବା ଡାକିଲା ନିର୍ବାଚନ।
ଗଞ୍ଜାମ ଜିଲ୍ଲାର 13 ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରେ ଅନ୍ୟତମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ। ରାଜନୈତିକ ଦୃଷ୍ଟିକୋଣରୁ ଏହି ନିର୍ବାଚନ ମଣ୍ଡଳୀ ସବୁବେଳେ ଲୋକଙ୍କ ଫୋକସରେ ରହିଆସିଛି। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ଧରାକୋଟ ଓ ସାନଖେମୁଣ୍ଡି ବ୍ଲକକୁ ନେଇ ଗଠିତ ହୋଇଥିଲା ଏହି ନିର୍ବାଚନ ମଣ୍ଡଳୀ। 2009ରେ ଏଠାରେ ସିପିଆଇକୁ ସମର୍ଥନ ଜଣାଇ ବିଜେଡି ପ୍ରାର୍ଥୀ ଦେଇନଥିଲା, ଆଉ ଜିତିଥିଲେ କଂଗ୍ରେସର ରମେଶ ଜେନା। ତେବେ 2014ରେ ଏଠାରୁ ବିଜେଡି ଟିକେଟରେ ଲଢ଼ି ରମେଶ ଜେନାଙ୍କୁ ହରାଇଥିଲେ ଧରାକୋଟର ରାଣୀ ନନ୍ଦିନୀ ଦେବୀ। ବିଜେପି ଏଠାରେ ତୃତୀୟ ସ୍ଥାନରେ ଥିଲା। ଚଳିତ ଥର ନନ୍ଦିନୀ ଦେବୀ ପୁନର୍ବାର ବିଜେଡି ଟିକେଟ ପାଇବେ ବୋଲି ଆଶା କରିଛନ୍ତି।
ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ଦଳୀୟ ଟିକେଟ ହାତେଇବା ଲାଗି ଆରମ୍ଭ ହୋଇଗଲାଣି କସରତ। କଂଗ୍ରେସ ଏବଂ ବିଜେପିରୁ ଜଣେ ଲେଖାଏଁ ପ୍ରାର୍ଥୀ ସାନଖେମୁଣ୍ଡି ନିର୍ବାଚନ ମଇଦାନରେ ଓହ୍ଲାଇବା ଲାଗି ସଜବାଜ ହେଉଥିବା ବେଳେ ବିଜେଡିରେ ଆଶାୟୀଙ୍କର ତାଲିକା ବେଶ ଲମ୍ବା। ଆସନ୍ତୁ ନଜର ପକାଇବା 2019 ସାନଖେମୁଣ୍ଡି ନିର୍ବାଚନ ରଣଭୂମିରେ କେଉଁମାନେ ରହିଛନ୍ତି ଆଶାୟୀ।
2009ରେ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରି ନିଜର ଦବଦବା କାଏମ ରଖିଥିଲେ ପୂର୍ବତନ ବିଧାୟକ ରମେଶ ଜେନା। ହେଲେ 2014ରେ ତାଙ୍କୁ ନିରାଶ ହେବାକୁ ପଡ଼ିଥିଲା। ଏହାପରେ ରମେଶଙ୍କ କୁଣ୍ଡଳୀରେ ଆସିଥିଲା ଖରାପ ସମୟ। 50ରୁ ଅଧିକ ଅପରାଧିକ ମାମଲାରେ ଛନ୍ଦି ହୋଇ ଗତ 3 ବର୍ଷରୁ ଅଧିକ ସମୟ ଧରି ଜେଲର ଚାରିକାନ୍ଥ ଭିତରେ କଟାଇବା ପରେ ବର୍ତ୍ତମାନ ଜାମିନରେ ଫେରି ପୁଣି ଥରେ ସାନଖେମୁଣ୍ଡିକୁ ନିଜ ଦଖଲକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ରମେଶ। ସେପଟେ ବିଜେପିର ପୂର୍ବତନ ଜିଲ୍ଲା ସଭାପତି ତଥା ବରିଷ୍ଠ ନେତା ବିଜୟ ସ୍ୱାଇଁ ଏବେ ସାନଖେମୁଣ୍ଡି ଆସନ ପାଇଁ ଦଳୀୟ ଟିକେଟ ଦୌଡ଼ରେ।
ଲୋକଙ୍କର ମୁଦ୍ଦା ଅଛି ଯେ ସରକାରଙ୍କର ବିଫଳତା, ତା ସହିତ ଗରିବ ନିରୀହମାନଙ୍କୁ ଅଣଦେଖା, ପିସି କାରବାର ଅଧିକ, ମନମୁଖୀ ଶାସନ, ଗର୍ବ ଅହଙ୍କାର ବଢ଼ିଯାଇଛି। କୌଣସି ଲୋକର ଦୁଃଖ ସୁଖରେ କିଏ ଠିଆ ହେବାର ନାହିଁ କି କୌଣସି ଲୋକଙ୍କର ଅସୁବିଧା ସୁବିଧାରେ କିଏ ଠିଆ ହେବାର ନାହିଁ, କାହା କଥା କିଏ ଶୁଣିବାର ନାହିଁ। ସେ ଜିନିଷ ନେଇ ସବୁ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି ମୁଁ।
ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର, ଦୁର୍ନୀତି, କୁସଂସ୍କାର ଭିତରେ ଲିପ୍ତ ହୋଇଛି। ଜନସାଧାରଣ ତାଙ୍କର ଯେଉଁ ଲାଭ ପାଇବା କଥା ତାଙ୍କ ପାଇପାରୁନାହାନ୍ତି। ଆଜି ସମସ୍ତେ ଅତିଷ୍ଠ ଏବଂ ପରିବର୍ତ୍ତନର ଗୋଟେ ପ୍ରକାର ଏବେ ହାୱା ସୃଷ୍ଟି ହେଇଛି। ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ତେଣୁ ଆଗାମୀ ଦିନରେ ପରିବର୍ତ୍ତନ ହେବ। ଆଗାମୀ ଦିନରେ ମଧ୍ୟ ନିର୍ବାଚିତ ହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ ତଳସ୍ତରୀୟ ଲୋକଙ୍କୁ ଆମେ କେମିତି ତାଙ୍କର ଆର୍ଥିକ ସ୍ଥିତିକି ବଢ଼ାବୁ ଏବଂ ଜନସାଧାରଣ ଠିକ୍ କେମିତି ନ୍ୟାୟ ପାଇବେ, ସେଇଟା ହେବ ଆମର ପ୍ରଥମ କର୍ତ୍ତବ୍ୟ।
ବିଜେଡିର ସ୍ଥିତିକୁ ପୁଣି ଥରେ ବଜାୟ ରଖିବା ଲାଗି ଶାସକ ଦଳର ରଣନୀତି ମଧ୍ୟ କିଛି କମ୍ ନୁହେଁ। ରମେଶ ଜେନାଙ୍କୁ ଟକ୍କର ଦେବା ଲାଗି ନେତୃତ୍ୱ ପରିବର୍ତ୍ତନର ଆଶା କରାଯାଉଥିବା ବେଳେ ଦଳୀୟ ଟିକେଟ ରେସ୍ରେ ରହିଛନ୍ତି ବିଜେଡି ଯୁବନେତା ତଥା ସମାଜସେବୀ ମଙ୍ଗୁଳୁ ପାତ୍ର। ରାଜ୍ୟ ସମାଜ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଲତିକା ପ୍ରଧାନ ମଧ୍ୟ ଗତ କିଛି ଦିନ ହେଲା ରହିଛନ୍ତି ସାନଖେମୁଣ୍ଡି ଟିକେଟ ରେସ୍ରେ। 2014 ନିର୍ବାଚନ ସମୟରେ ଦଳ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ରାଣୀ ସୁଜ୍ଞାନ ଦେଓଙ୍କ ବଦଳରେ ଲତିକାଙ୍କୁ ଟିକେଟ ଦେବାକୁ ନିଷ୍ପତ୍ତି ନେଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଜି କାଳିଆ ଯୋଜନା ହଉ, ଏ ଯେଉଁ ପିଠା ଯୋଜନା ହଉ, ମମତା ଯୋଜନା ହଉ, ସେ ଯୋଜନା ଗୁଡ଼ିକ ଗାଁ ଗାଁରେ କେମିତି ପହଞ୍ଚିବ ବୋଲି ନବୀନ ବାବୁଙ୍କ ଆଶୀର୍ବାଦ ଯଦି ରହିବ, ମୋତେ ଯଦି ଟିକଟ ଦେବେ, ଲୋକଙ୍କ ପାଖରେ ମୁଁ ପହଞ୍ଚିବି ବୋଲି ବହୁତ ଆଶା କରୁଛି।
ଦେଖନ୍ତୁ, ବିକାଶ ପହଞ୍ଚିଛି କି ନ ପହଞ୍ଚି ସେଇଟା ମୁଁ କହିବା ସମୀଚୀନ ହବ ନାହିଁ। ବିକାଶ ପହଞ୍ଚିଛି କି ନ ପହଞ୍ଚିଛି ସେଇଟା ଲୋକମାନେ, ଏଇ ଯୋଉ ଜନସମର୍ଥନ ଆପଣ ମୋ ସହିତ ଦେଖୁଛନ୍ତି, ସେଇଟା ହିଁ ଆପଣ ନିର୍ଣ୍ଣୟ କରିପାରିବେ। ସେମାନଙ୍କୁ ମଧ୍ୟ ଆପଣ ପଚାରି ପାରିବେ ବିକାଶ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚି ପାରିଛି।
ଧରାକୋଟର ରାଣୀମା ନିଜ ବ୍ଲକବାସୀଙ୍କର ମନ ଜିଣିବାରେ କିଛିଟା ସଫଳ ହୋଇଛନ୍ତି ସତ, ହେଲେ ଅନେକ ସମସ୍ୟା ଏବେ ମଧ୍ୟ ବାକି ରହିଯାଇଛି, ଯାହାକୁ ନେଇ ବିଷ ଉଗାଳୁଛନ୍ତି ସାନଖେମୁଣ୍ଡି ଜନତା। ଏଠି କେତେ ଗଡ଼ିଛି ବିକାଶର ରଥ, ଆସନ୍ତୁ ନଜର ପକାଇବା।
ଗାଁକୁ ସୁଅ ଛୁଟେ ବିଭିନ୍ନ ରାଜନୈତିକ ଦଳର ଜନପ୍ରତିନିଧିଙ୍କର, ମିଳିଯାଏ ମାଳ ମାଳ ପ୍ରତିଶ୍ରୁତି। ହେଲେ ବାସ୍ତବରେ ଏ ଲୋକଙ୍କ ସମସ୍ୟା କେତେ ଦୂର ହେଉଛି? ବିଗତ 5 ବର୍ଷ ମଧ୍ୟରେ କଣ ରହିଛି ଲୋକଙ୍କର ସମସ୍ୟା? ସାନଖେମୁଣ୍ଡି ନିର୍ବାଚନବାସୀଙ୍କର ସାଥିରେ କେତେ ଦୂର ରହିଛନ୍ତି ଜନପ୍ରତିନିଧି? ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ରାମଚନ୍ଦ୍ରପୁର ଗ୍ରାମରେ। ଆମ ସହିତ ଅଛନ୍ତି ବିଭିନ୍ନ ବର୍ଗର ଲୋକମାନେ। ବିଗତ 5 ବର୍ଷ ମଧ୍ୟରେ ଯୋଉ ବିଧାୟିକା ଥିଲେ, ଲୋକଙ୍କର କେତେ ଦୁଃଖର ସାଥୀ ହେଇଛନ୍ତି, କଣ ସବୁ ସମସ୍ୟାର ଦୂର କରିଛନ୍ତି, କଣ ସବୁ ବାକି ରହିଯାଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବିଭିନ୍ନ ବର୍ଗର ଲୋକମାନେ ଅଛନ୍ତି। ପ୍ରଥମେ ପଚାରିବାକୁ ଚାହିଁବି, କଣ କହିବେ ମା, ଆପଣଙ୍କର କଣ ସବୁ ସମସ୍ୟା ରହିଛି? ଆପଣ ଭୋଟ ଦେଇକି ଯାହାକୁ ଜିତେଇଥିଲେ, ସେ ଆପଣଙ୍କର ଦୁଃଖ ଦୂର କରିଛନ୍ତି କି ନା? କଣ ସମସ୍ୟା ରହିଛି ଆପଣ?
ସେ ଦେଇ କରିନି ଏକା। ଆମେ ଟିକେ ଇନ୍ଦିରା ଆବାସ ଘରେ ଘର କରେଇଲେ, ଘର କଲୁ ମିଳିଲାନି। ବୁଢ଼ାକୁ 70 ବର୍ଷ ହେଲାଣି, ବୁଢ଼ା ବୁଢ଼ୀ ପଇସା ଦେଲେନି। ମେତେ 65 ବର୍ଷ ହେଲାଣି, ମେତେ ଦେଲେନି। ଆମେ ପୁଅ ବୋହୂରୁ ଘର ହେଲାଣି, ଭିନ୍ନ ମଙ୍ଗଳ ହେଇକିରି ଅଛୁ। ଆମେ ଏତିକି ପାଣି ମିଳୁନି, ଡାକତର ନାହିଁ, ଗାଁରେ ଡାକତର ନାହିଁ, ଆମେ ଟିକେ ପାଣି ମିଳୁନି।
ନିଶ୍ଚିତ ଭାବରେ ସମସ୍ୟା ରହିଛି। କଣ କହିବେ ମା, ଆଗକୁ ନା ଇଲେକ୍ସନ ଆସୁଛି, ସବୁ ଦଳର ନେତାମାନେ ଆସିବେ, କଣ ସେମାନଙ୍କୁ ଗୁହାରି କରିବେ ଆପଣମାନେ?
ଆଉ ମୋତେ ତ ଭଗବାନ ଅଧମ କୁଟୁମ୍ବ ଦେଇଛନ୍ତି, ତାଙ୍କେ ଟିକେ ଆମେ ଟିକେ ଚାଉଳ ମିଳୁନି କି କିଛି ନାହିଁ। ଆଉ ଏବେ ବିଧବା ପଇସାଟା କରିଛନ୍ତି ଯେ ମିଳୁଛି ବିଧବା ପଇସା। ଆଉ ଏ ପିଲାମାନଙ୍କୁ କୋଉଠି ବାସ ନାହିଁ କି ତାସ ନାହିଁ।
ନିଶ୍ଚିତ ଭାବରେ ଘରକୁ ପାଣି ଦରକାର। କଣ କହିବେ, ଆଗକୁ ନେତାମାନେ ଆସିବେ ଆପଣଙ୍କ ପାଖକୁ, କେମିତି ନେତା ଖଣ୍ଡେ ଏଥର ଦରକାର ଆପଣଙ୍କୁ? ଯେହେତୁ ଇଲେକ୍ସନ ପାଖ ହେଇଗଲାଣି, ସବୁ ଦଳର ନେତାମାନେ ଆସିବେ, ଏଥର କେମିତି ନେତା ଖଣ୍ଡେ ବାଛିବେ ଭାବୁଛନ୍ତି?
ମେତେ ହେଲେ ବୁଢ଼ାକୁ ହେଲେ 70 ବର୍ଷ ହେଲାଣି, ବୁଢ଼ା ବୁଢ଼ୀ ପଇସା ମିଳୁନି। ମେତେ ହେଲେ 62 1 ବର୍ଷ ହେଇଛି, ବୁଢ଼ା ବୁଢ଼ୀ ଟଙ୍କା ନାହିଁ, କିଛି ନାହିଁ। ଆମ ଘରେ ହେଲେ ପାଣି ନାହିଁ କି ସେ ଇନ୍ଦିରା ଆବାସ ହେଲେ ନାହିଁ, ପଡ଼ିଆ ପଡ଼ିଛି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ସରକାର ଅନେକ ଯୋଜନା କରୁଛନ୍ତି, ଜନକଲ୍ୟାଣମୂଳକ ଯୋଜନା କରୁଛନ୍ତି, ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଲାଗି ଅନେକ ପ୍ରକାର ପ୍ରଚେଷ୍ଟା କରାଯାଉଛି। କୋଉଠି ନା କୋଉଠି ଜନପ୍ରତିନିଧିଙ୍କର ଆନ୍ତରିକତାର ଅଭାବ ରହିଥାଇପାରେ, ଯାହାଫଳରେ ଏଭଳି ଅସହାୟ ଲୋକମାନେ ସରକାରଙ୍କ ଯୋଜନାରୁ କାଁ ଭାଁ କିଛି ମାତ୍ରାରେ ବଞ୍ଚିତ ରହୁଛନ୍ତି। କଣ କହିବେ ଆଜ୍ଞା? ଅନେକ ପ୍ରତିଶ୍ରୁତି ଆପଣଙ୍କୁ ମିଳିଥିବ। ଯଦି କହିବା, ପୂର୍ବରୁ ଅନେକ ନେତାମାନେ ଆପଣଙ୍କ ଏ ନିର୍ବାଚନ ମଣ୍ଡଳ ମଙ୍ଗ ଧରିକି ଆସିଛନ୍ତି, ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଏ 5 ବର୍ଷ ସେମାନେ ସେ ପ୍ରତିଶ୍ରୁତି ପୂରଣ କଲେ ବୋଲି ଭାବୁଛନ୍ତି?
କିଛି ପୂର୍ଣ୍ଣ ହେଇପାରୁନି। ଗାଁକୁ ପାଣି ଯୋଜନା ଖୋଲିଦେଲେ, ଖୋଲି ଦେଇକିରି ଟାଙ୍କି ଫାଙ୍କି ବସେଇଦେଲେ, ପାଇପ୍ ଦେଇ ପକେଇଲେ, ଆଉ ପାଣି ମିଳିବାକୁ ନାହିଁ। ଜମି ତ ପୋଡ଼ି ଯାଉଛି। ଆମ ଗାଁକୁ ତ ସେମିତି ପାଣିର ସୁବିଧା କିଛି ନାହିଁ।
ନିଶ୍ଚିତ ଭାବରେ ନାଇଁ ନାଇଁରେ ଚାଲିଛି ଆପଣଙ୍କ ରାମଚନ୍ଦ୍ରପୁର ଗାଁ। ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ନିର୍ବାଚନ ମଣ୍ଡଳୀରେ କେତେ ଦୁଃଖ ଦୂର ହେଇଛି ଲୋକଙ୍କ?
ବର୍ତ୍ତମାନକୁ ଯେଉଁମାନଙ୍କର ଇଏ ସରକାର ପେନସନ ପାଉଛି, ସେମାନଙ୍କୁ ଭତ୍ତା ହେଉଛି। ଯେଉଁମାନଙ୍କର ମୂଲ୍ୟ କିଛି ନାହିଁ, 70-80 ବର୍ଷ ବୁଢ଼ାକୁ ମିଳିବ କି ବୁଢ଼ୀକି ମିଳିପାରୁନି, ଏଇଭଳିଆ ହେଉଛି। ବର୍ତ୍ତମାନକୁ ଚାଷୀର କୌଣସି ମାନେ ଗ୍ରାମବାସୀର କୌଣସି ସୁବିଧା ନାହିଁ।
ନିଶ୍ଚିତ ଭାବରେ ରାଜନୈତିକ ଉଦ୍ଦେଶ୍ୟ କୋଉଠି ନା କୋଉଠି ରହୁଛି। କଣ କହିବେ ଆଜ୍ଞା, ସରକାର ଏବେ କାଳିଆ ଯୋଜନା କଲେ, କୃଷକଙ୍କ ପାଇଁ ଅନେକ ଦୃଷ୍ଟି ଦିଆଯାଉଛି, ସରକାରଙ୍କର ଜନକଲ୍ୟାଣମୂଳକ ଅନେକ ଯୋଜନା କରୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କର ଗାଁ ଲୋକ କାହିଁକି ଏମିତି ମାନେ ସମସ୍ୟା ଭିତରେ ଛନ୍ଦି ହେଇକି ରହିଯାଇଛନ୍ତି?
ଆଜ୍ଞା, ମୁଁ କହିବି ଆମର ରାମଚନ୍ଦ୍ରପୁର ଗ୍ରାମକୁ ମୁଖ୍ୟ ହେଲା ପାଣି ଉଦ୍ଦେଶ୍ୟ। ପାଣି ଯୋଗୁରୁ ଆମେ ବହୁତ ଦୁଃଖିତ। ତେଣୁକରି କେତେ ନେତା ଆସିଲେଣି, କେତେ ନେତା ଗଲେଣି, କିନ୍ତୁ ଆମର ଶୋଷ ମେଣ୍ଟାଇ ପାରୁନାହାନ୍ତି।
ଆପଣ ସେମାନଙ୍କୁ କହିଥିଲେ, କଣ ସେମାନେ ପ୍ରତିଶ୍ରୁତି ଦେଇଥିଲେ?
କହିଲି କହୁଛନ୍ତି ଘର ନାହିଁ, ଛୋଟ ଲୋକଙ୍କୁ ଧରି ମୋ ଅବସ୍ଥା ହଉଛି, ପିଲାଙ୍କୁ ଧରିକି ଘର ନାହିଁ, ଘର ନାହିଁ, ମୁଁ ଭଡ଼ା ଘରେ ବୁଲୁଛି, ଆଉ କଣ କରିବି?
ଭାବରେ ଆପଣ ଶୁଣିପାରୁଥିଲେ, ଯୋଉ ଲୋକମାନଙ୍କର ଗୋଟେ ପ୍ରକାର ଦୁଃଖ ରହିଛି, ସରକାର ଯୋଜନା କରୁଛନ୍ତି, ଯୋଜନାକୁ ନେଇକି ସମସ୍ତେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଏ ଯୋଉ ଅଭାବୀ ଲୋକଙ୍କର ଦୁଃଖ ଦୂର ହେଇପାରୁନି, ଯାହାଫଳରେ ଲୋକଙ୍କ ମନ ଭିତରେ ଗୋଟେ ପ୍ରକାର ଦୁଃଖ ରହୁଛି। ତ ମୋଟାମୋଟି କହିବାକୁ ଗଲେ ଆସନ୍ତା ନିର୍ବାଚନ ସମୟରେ ଯୋଉ ଜନପ୍ରତିନିଧି ମାନେ
ପୁଣି ବାନ୍ଧି ହୋଇ ରହିବା ଲାଗି ଆଶାୟୀଙ୍କ ସହିତ ତାଳ ଦେଇ ବିଧାୟିକା ମଧ୍ୟ ଉଦ୍ୟମ ଜାରି ରଖିଥିବା ବେଳେ ବିରୋଧୀଙ୍କୁ ଟକ୍କର ଦେବା ଲାଗି ବିଧାୟିକା ଜାରି ରଖିଛନ୍ତି ଭିତିରିଆ ଗୋଟି ଚାଳନା। ତାଙ୍କରି ମୁହଁରୁ ଆସନ୍ତୁ ଶୁଣିବା ଗତ 5 ବର୍ଷରେ କ'ଣ ହୋଇଛି ସ୍ଥାନୀୟ ଅଞ୍ଚଳର ବିକାଶ।
ବିଗତ 5 ବର୍ଷ ମଧ୍ୟରେ କ'ଣ ରହିଛି ଏ ଅଞ୍ଚଳର ବିକାଶ, କେତେ ଗଡ଼ିଛି ବିକାଶର ରଥ, ସ୍ଥାନୀୟ ବିଧାୟିକା କେତେ ଲୋକଙ୍କ ନିକଟତର ହେବାରେ ସଫଳ ହେଇଛନ୍ତି, ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଆମ ସହିତ ଅଛନ୍ତି ସାନଖେମୁଣ୍ଡି ବିଧାୟିକା ତଥା ଧରାକୋଟର ରାଣୀମା ଶ୍ରୀମତୀ ନନ୍ଦିନୀ ଦେବୀ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କ'ଣ କହିବେ, ପାଖେଇ ଆସିଲାଣି ନିର୍ବାଚନ, ବିଭିନ୍ନ ଦଳ ନିଜ ନିଜର ରଣନୀତି ଆରମ୍ଭ କରିଦେଲେଣି। ଆପଣ ଲୋକଙ୍କ ନିକଟତର ହେବା ଲାଗି କ'ଣ ସବୁ ରଣନୀତି କରିଛନ୍ତି? 5 ବର୍ଷ ମଧ୍ୟରେ ଯଦି କହିବା ବିକାଶ ଧାରା କେତେ ଦୂର ଆଗେଇଛି ଭାବୁଛନ୍ତି ନିର୍ବାଚନ ମଣ୍ଡଳୀରେ?
ଆଗକୁ ତ ପ୍ରଥମ କଥା ମୁଁ କହୁଛି, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯୋଉ ଶାନ୍ତି ଫେରିଛି, ଲୋକ ଯୋଉ ଡର ହେଇକି ଥିଲା ସମସ୍ତଙ୍କୁ କି ମାନେ ଗୋଟେ ଗାଁ ଗୋଟେ ଗାଁକୁ ଯିବାକୁ ଡରୁଥିଲେ, କାହା ସାଙ୍ଗେ କଥା ହେବାକୁ ଡରୁଥିଲେ, ମୋର ସାଙ୍ଗେ କଥା ହେବାକୁ ଡରୁଥିଲେ, ସେଇଟା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଡର ଭୟର କିଛି କଥା ନାହିଁ। ରାସ୍ତା କାମ ହେଇଯାଇଛି ଏବେ ଦେଖନ୍ତୁ, ବହୁତ ବଢିଆ, ଲୋକ ବହୁତ ଖୁସି ଅଛନ୍ତି। ଅନ୍ୟ ଜାଗା ଦେଖନ୍ତୁ, ବହୁତ ରାସ୍ତା ଜାଗା ରୋଡ ଜାଗା ନଥିଲା, ବହୁତ ଡେଭଲପମେଣ୍ଟ କାମ ହେଇଛି। ଆପଣ ଆଉ ଗୋଟେ ରୁଷୁକୁଲିଆ ଆମର ଯୋଉ ଧାରାକୋଟ ବ୍ରିଜ ଏବେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ସେଟା 42 ଖଣ୍ଡ ଗାଁ ଆମର ଧାରାକୋଟର ବ୍ଲକର ନଦୀ ଆର ପଟେ ଥିଲା, ଲୋକ 27 କିଲୋମିଟର ବୁଲିକି ଆସ୍କା ବାଟେ ଆସୁଥିଲେ, ଏବେ ତାଙ୍କୁ 5 ମିନିଟ ଲାଗୁନି ଯିବାକୁ।
ଅନ୍ୟ କଥା ବି ଶୁଣିବାକୁ ମିଳୁଛି ମ୍ୟାଡ଼ାମ ଯେ ଅନେକ ସମୟରେ କୁହାଯାଉଛି ଯିଏ ଆପଣଙ୍କର ଦାୟିତ୍ୱ ରହୁଛନ୍ତି ରାଜକୁମାରୀ, ତାଙ୍କୁ ମଧ୍ୟ ଆପଣଙ୍କୁ ପ୍ରୋଜେକ୍ଟ କରିପାରନ୍ତି ଆଗାମୀ ଦିନରେ। ତ ୟା ଭିତରେ ଯୋଉ ଦଳ ଭିତରେ ଗୋଟେ ଛକା ପଞ୍ଝା, କୋଉଠି ନା କୋଉଠି ବିରୋଧୀ ଫାଇଦା ନେଇଯିବେ ଭାବୁନା?
ସେମିତି ଏବେ ତ ସେଟା ସେ ଝିଅ ଛୋଟ ଅଛି, ସେଟା ପଛେ ଇଏ ହବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଇଏ କରିବେ ମୁଁ ସେଟାକୁ ପାଳନ କରିବି।
ସ୍ଥାନୀୟ ବିଧାୟିକା ତଥା ଧରାକୋଟ ରାଣୀମା ନନ୍ଦିନୀ ଦେବୀ ଯାହା ଆମକୁ ସୂଚନା ଦେଉଥିଲେ ଯେ ଜନସମର୍ଥନ ରହିଛି, ସରକାରଙ୍କ ବିକାଶ ଧାରାକୁ ଲୋକଙ୍କ ପାଖକୁ ନେବେ, ଲୋକଙ୍କ ପାଖରେ ପହଞ୍ଚାଇବେ ଆଉ ଜନସାଧାରଣଙ୍କୁ ସାଥିରେ ନେଇ ନିର୍ବାଚନ ମଣ୍ଡଳୀର ବିକାଶ କରିବେ। ସବୁଠୁ ବଡ଼ କଥା ହେଲା, ଆଗାମୀ ସାଧାରଣ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ହେବାକୁ ଥିବା ବେଳେ ଆଉ ଜନସାଧାରଣଙ୍କ ସମର୍ଥନ କାହା ସପକ୍ଷରେ ଯିବ ତାହା ଉପରେ ଏବେ ସମସ୍ତଙ୍କ ନଜର।
ନେତା ଓ ଜନତାଙ୍କ ରେସ୍ରେ କ'ଣ ରହିବ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 2019 ନିର୍ବାଚନର ଦୃଶ୍ୟପଟ? କାହା ସପକ୍ଷରେ ଯିବ ବହୁମତ ଆଉ କିଏ ହାତେଇବ ବିଜୟ ମୁକୁଟ, ତାହା ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ। ଗ୍ରାଉଣ୍ଡ ଜିରୋ ପାଇଁ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ଜି ମିଡିଆ।